100 ଫୁଟ ବା 30 ମିଟରରୁ ଅଧିକ ଗଭୀରତାରେ ଡାଇଭ୍ କରି ଏକ ବିରଳ ଉପଲବ୍ଧି ହାସଲ କରିଛନ୍ତି ଓମାନରେ ରହୁଥିବା ଓଡ଼ିଆ ଝିଅ ତିସ୍ୟା ପାଣିଗ୍ରାହୀ। ଗତ 8 ତାରିଖରେ ଓମାନର ଡେମାନିଆ ଦ୍ୱୀପପୁଞ୍ଜର ଗାର୍ଡେନ୍ ଅଫ୍ ଇଡେନ୍ ଡାଇଭ୍ ସାଇଟ୍ରେ ଡାଇଭ୍ କରି ତିସ୍ୟା ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଏହି ମାଇଲଖୁଣ୍ଟ ହାସଲ କରିବା ତିସ୍ୟାଙ୍କ ଦୀର୍ଘଦିନର ଲକ୍ଷ୍ୟ ଥିଲା। ଜୁନ୍ 8 ତାରିଖ ତିସ୍ୟାଙ୍କର ଜନ୍ମଦିନ ସହିତ ବିଶ୍ୱ ସମୁଦ୍ର ଦିବସ ଥିଲା। ସେଥିପାଇଁ ସେହି ଦିନଟିକୁ ବାଛିଥିଲେ। ତିସ୍ୟା ତାଙ୍କର ବାପା ପ୍ରିୟଦର୍ଶୀ ପାଣିଗ୍ରାହୀଙ୍କ ସହିତ ମିଶି ଡାଇଭ୍ କରିଥିଲେ। ବାପା ପ୍ରିୟଦର୍ଶୀ ନିଜେ ମଧ୍ୟ ଜଣେ ଆଡଭାନ୍ସଡ ସ୍କୁବା ଡାଇଭର। ତିସ୍ୟା ଅଗଷ୍ଟ 20ରେ 2020ରେ 10 ବର୍ଷ ବୟସରେ ଓଡ଼ିଶାର ସବୁଠାରୁ କନିଷ୍ଠ ସ୍କୁବା ଡାଇଭର ହୋଇଥିଲେ। 12 ବର୍ଷ ବୟସରେ ଓଡ଼ିଶାର କନିଷ୍ଠ ଆଡଭାନ୍ସଡ ଓପନ୍ ୱାଟର ଡାଇଭର ହୋଇଥିଲେ। ସେ ପୂର୍ବରୁ 70 ଫୁଟ ପର୍ଯ୍ୟନ୍ତ ଡାଇଭ୍ କରିପାରୁଥିଲେ। ସମ୍ବଲପୁରରେ ଜନ୍ମଗ୍ରହଣ କରିଥିବା ତିସ୍ୟା ପୂର୍ବତନ ମନ୍ତ୍ରୀ ଓ ସାଂସଦ ଶ୍ରୀବଲ୍ଲଭ ପାଣିଗ୍ରାହୀ ଓ ପୂର୍ବତନ ସମ୍ବଲପୁର ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କର ନାତୁଣୀ।
ସଣ୍ଡେରେ ମୁଁ ଡାଇଭ୍ କଲି 100 ଫିଟ୍ ଆଉ 30 ମିଟର୍ସ। ସେଇଟା ବହୁତ ବଡ଼ ମାଇଲଷ୍ଟୋନ୍ ଥିଲା ମୋର ପାଇଁ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୁଁ ଆହୁରି ଗୋଟେ ବଡ଼ କନେକ୍ସନ୍ ମୁଁ ବନେଇଥିଲି ମରିନ୍ ଲାଇଫ୍ ସାଙ୍ଗରେ ଆଉ କୋରାଲ ସାଙ୍ଗରେ, ଆଉ ମୋର ପ୍ୟାସନ୍ ଡାଇଭିଂ ପାଇଁ ବଢ଼ିଥିଲା।
ତାର ଏଇ ଯେଉଁ 100 ଫିଟ୍ର ଡିପ୍ ଡାଇଭ୍ ସେ ବଡ଼ା ଇଜିଲି ଆଉ ସ୍କିଲଫୁଲି କରିପାରିଲା, ଏଥିପାଇଁ ମୁଁ ବହୁତ ଖୁସି। I am very happy. I am also happy that our dive videos and pictures get a lot of traction on media.
ସୁନ୍ଦରଗଡ଼ରେ ବିଜେଡିର ପ୍ରତିବାଦ ସଭା। ବରପାଲି ରେଳ ସାଇଡିଂରେ ବେଆଇନ କୋଇଲା ପରିବହନକୁ ପ୍ରତିବାଦ କରୁଥିବା ବିଧାୟକ ଯୋଗେଶ ସିଂ ଏବଂ ଗ୍ରାମବାସୀଙ୍କୁ ପୋଲିସ ଉଠାଇ ନେବା ଘଟଣାରେ ପ୍ରତିବାଦ ସଭା। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ନୟାଗଡ଼ ବିଧାୟକ ଅରୁଣ ସାହୁ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ବରିଷ୍ଠ ନେତା ମଙ୍ଗଳା କିଷାନ ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହିତ ନ୍ୟାୟ ପାଇଁ ଦାବି କରିଛି ବିଜେଡି। 4 ମାସରୁ ଅଧିକ ସମୟ ଧରି ସାଇଡିଂ ବିରୋଧରେ ଚାଲିଛି ଏହି ଆନ୍ଦୋଳନ। ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ର ନିରୀକ୍ଷଣ କଲେ ପୂର୍ବତଟ ରେଳପଥ ବିଭାଗର ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁଙ୍କୱାଲ ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚି ଅମୃତ ରେଳ ଷ୍ଟେସନ ନିର୍ମାଣ କାମର ନିରୀକ୍ଷଣ କରିଥିଲେ। ଏହାପରେ ବଲାଙ୍ଗୀରରୁ ବୌଦ୍ଧ ପର୍ଯ୍ୟନ୍ତ ଆରମ୍ଭ ହେବାକୁ ଥିବା ରେଳପଥ ନିରୀକ୍ଷଣ କରିବାକୁ ବାହାରିଥିଲେ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କାମ ବଲାଙ୍ଗୀର ପଟୁ ବୌଦ୍ଧ ପର୍ଯ୍ୟନ୍ତ କାମ ସରିଛି। ଶୀଘ୍ର ବଲାଙ୍ଗୀରରୁ ବୌଦ୍ଧ ରେଳ ଗଡ଼ିବା ନେଇ ପ୍ରସ୍ତୁତି କରାଯାଉଛି। ଶୀଘ୍ର ବଲାଙ୍ଗୀରରୁ ବୌଦ୍ଧକୁ ରେଳ ଗଡ଼ିବା ନେଇ ଆଶା ବାନ୍ଧିଛନ୍ତି ଜିଲ୍ଲାବାସୀ।
आज हमने संबलपुर से बलांगीर तक का पूरा जो हमारा ट्रैक है, ब्रिजेस हैं, हमारा जो असेट्स है, इंफ्रास्ट्रक्चर है, उसका पूरा सेफ्टी पॉइंट ऑफ व्यू से निरीक्षण किया और जहाँ जहाँ पर जैसे बलांगीर में स्टेशन डेवलपमेंट का काम चल रहा है, उसकी प्रगति की समीक्षा की। बलांगीर स्टेशन पे बहुत अच्छी स्टेशन बिल्डिंग, 12 मीटर का एफओबी, ये सारी चीज़ें आ रही है और मैं उम्मीद करता हूं कि अगले 9 महीने, 10 महीने में ये काम पूरा हो जाना चाहिए।
ସୁବର୍ଣ୍ଣପୁର ଜିଲ୍ଲାରେ ପଞ୍ଚାୟତ ପ୍ରତିନିଧିଙ୍କର ସାଂଘାତିକ ଅଭିଯୋଗ। ରାଜନୈତିକ ହସ୍ତକ୍ଷେପ କରି ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ସାଜିଛି ଶାସକ ଦଳ। ଆଉ ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ପଞ୍ଚାୟତ ପ୍ରତିନିଧି ସଂଘ। ବ୍ଲକ ଓ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରିଛି ସଂଘ। ପଟାଭାଟି ଛକରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛି ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚାୟତ ପ୍ରତିନିଧି ସଂଘ। ହାତରେ ପ୍ଲାକାର୍ଡ ଓ ସ୍ଲୋଗାନ ଦେଇ ମାଡ଼ି ଚାଲିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ସାଂଘାତିକ ଅଭିଯୋଗ ଆଣିଛି ସୁବର୍ଣ୍ଣପୁର ଜିଲ୍ଲା ପଞ୍ଚାୟତ ପ୍ରତିନିଧିଙ୍କ ସଂଘ। ରାଜନୈତିକ ହସ୍ତକ୍ଷେପ କରି ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ସାଜିଛି ଶାସକ ଦଳ। ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ପଞ୍ଚାୟତ ପ୍ରତିନିଧିମାନେ। ବ୍ଲକ ଓ ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରିଛି ସଂଘ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି ସଂଘ।
ଦଳୀୟ କର୍ମୀମାନେ ଯେଭଳି ଭାବରେ ଯାଇକରି ବ୍ଲକରେ BDO, assistant engineer, junior ଇଞ୍ଜିନିୟରମାନଙ୍କୁ ଧମକ ଦେଉଛନ୍ ଯେ ତୁମେ ଆମର ହିସାବରେ କାମ କର, ଆମର କର୍ମୀମାନେ ଏଇ କାମ କରିବେ, ଆମେ କୌଣସି ଆର୍ ଶୁଣୁନାହିଁ। ଯଦି ଏଇ କଥା ନାଇଁ ହେଲା, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଜିଲାନ୍ସ ଧରେଇଦେବୁ କିମ୍ବା ଆପଣ ଟ୍ରାନ୍ସଫର୍ କରିଦେବୁ। ଏଇ ପ୍ରକାର ଯେନ୍ ବନ୍ଧୁକ ମନରେ ଶାସନ କରବାର ଲାଗି ଚେଷ୍ଟା କରାଯାଉଛି, ସେଟାକେ ବନ୍ଦ କରବାର ଲାଗି ଆମେ ଆଜି କଲେକ୍ଟରଙ୍କ ପାଖରେ ଗୋଟେ ପିଟିସନ୍ ଦେଇଛୁ ଏବଂ ଅନୁରୋଧ କରିଛୁ କଲେକ୍ଟରଙ୍କୁ, ଏଇଟା ଯଦି ଏଇଟା ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଗାଁ ଗାଁରେ ଯେନ୍ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ଆପଣ ଦାୟୀ ରହିବେ।
ଦେଖୁନ୍, ପଞ୍ଚାୟତ ବ୍ୟବସ୍ଥା ଯେନ୍ଟା ଅଛି, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ପଞ୍ଚାୟତ ସମିତି, ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନେଇକି ଯେନ୍ ପଞ୍ଚାୟତ ସିଷ୍ଟମ୍ ତିଆରି କରାଯାଇଛି, ସେ ସିଷ୍ଟମଟାକେ ପୁରାପୁରି ଭାବରେ ବର୍ତ୍ତମାନ ସରକାରର ଯେନ୍ ପ୍ରତିନିଧି ଅଛନ୍, ସାଂସଦ ହେଲେ କି ବିଧାୟକ ହେଲେ, ସେମାନେ ତାକୁ କ୍ଷୁଣ୍ଣ କରୁଛନ୍, ପାୱାରକେ ନିଜେ ହସ୍ତକ୍ଷେପ କରୁଛନ୍। ଯେନ୍ତା ସରପଞ୍ଚଙ୍କର ପାୱାର ହେଲା, ସମିତି ସଭ୍ୟଙ୍କର ପାୱାର ହେଲା, ଚେୟାରମ୍ୟାନଙ୍କର ପାୱାର ହେଲା, ଜିଲ୍ଲା ପରିଷଦର ପାୱାର ହେଲା, ସେ ପାୱାରକେ ସେମାନେ କ୍ଷୁଣ୍ଣ କରବାର ଚେଷ୍ଟା କରୁଛନ୍, ଗଣତନ୍ତ୍ରକୁ ହତ୍ୟା କରି ଚାଲିଛନ୍।
ସୁବର୍ଣ୍ଣପୁର ଜିଲ୍ଲାରେ ଶ୍ରମିକଙ୍କ ପେଟକୁ ଲାତ ମାରି ଗତ ମାସ 24 ତାରିଖରେ ମନରେଗା ଯୋଜନାର କାମ ମେସିନ୍ ସାହାଯ୍ୟରେ କାମ କରାଉଥିଲେ ଠିକାଦାର। ପଞ୍ଚାୟତରାଜ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ଗ୍ରାଉଣ୍ଡକୁ ଯାଇ ଜେସିବି ମେସିନ୍ ସିଜ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଜେପିର କହିବା କଥା, 24 ବର୍ଷ ଧରି ବିଜେଡି ସରକାର ଲୁଟି ଖାଉଥିଲେ, ଏବେ ନୂଆ ସରକାର ଦୁର୍ନୀତି ରୋକିବାକୁ ଚେଷ୍ଟା କରୁଛନ୍ତି। ଫଳରେ ପଞ୍ଚାୟତ ପ୍ରତିନିଧିମାନେ ଏଭଳି ଅଭିଯୋଗ ଆଣିଛନ୍ତି। ପଞ୍ଚାୟତ ସ୍ତରରେ କେହି ହସ୍ତକ୍ଷେପ କରୁନଥିବା କହିଛନ୍ତି ଜିଲ୍ଲା ବିଜେପି ସଭାପତି।
ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ସର୍ବପ୍ରଥମରେ ନମସ୍କାର। ଆପଣମାନେ ସମସ୍ତେ ଉଣା ଅଧିକ ଜାଣି ସାରିଲେନ ଯେ ବିଗତ ବର୍ଷ ଯେନ୍ ସରକାର ଶାସନ ଗାଦିକେ ଓଡ଼ିଶାକେ ଆସିଲା ପରେ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରତି ବୈମାତୃକ ମନୋଭାବର ସାଙ୍ଗେ ସାଙ୍ଗେ ପଞ୍ଚାୟତରାଜ ଜନପ୍ରତିନିଧିମାନଙ୍କୁ ବନ୍ଧୁକ ମୁନରେ ଶାସନ କରବାର ବ୍ୟବସ୍ଥା କରୁଛି।
ଆମର ବର୍ଷେ ଭିତରେ ଓଡ଼ିଶାରେ ବିଜେପି ସରକାର ବର୍ଷେ ଭିତରେ ଗଠନ ହେଲା ପରେ ତ 10 ବର୍ଷ ଭିତରେ ତାଙ୍କର ସମୟରେ ଯେତିକି କାମ ନାଇଁ ହେଉଥି, ବର୍ଷେ ଭିତରେ ହେତ୍କି କାମ ହେଇଛେ, ଲୋକମାନେ ଖୁସି ଅଛନ୍। କିନ୍ତୁ ଯେନ୍ ହରିଲୁଟ୍ କରୁଥିଲେ ତାହାକେ ଚେକ୍ କରାହେଇଛେ। ତାର ଗୋଟେ ଉଦାହରଣ ଆପଣ ଦେଖିବେ, କିଛି ଦିନ ତଳେ ଆମର ପଞ୍ଚାୟତରାଜ ମନ୍ତ୍ରୀ ଆସିଥିଲେ ଯେ MGNREGSର କାମ ନାଁରେ ମେସିନ୍ ଲଗେଇକିରି, ଜେସିବି ଲଗେଇକିରି, ଯେନ୍ ଜେସିବିଟା ବର୍ତ୍ତମାନ ସିଜ୍ ହେଇକିରି ପୋଲିସ ପାଖରେ ଅଛେ, ଜେସିବି ଲଗେଇକିରି କାମ କରୁଥିଲେ। ଏନ୍ତା ହିସାବରେ ସେମାନେ ଲୁଟ୍ କରୁଥିଲେ।
ପଞ୍ଚାୟତ ସ୍ତରରେ ବିଜେଡିର ରାଜ ଥିବାବେଳେ ବିଧାନସଭା ସ୍ତରରେ ବିଜେପି ରାଜ କରୁଛି, ଯେଉଁଥିପାଇଁ ଚାଲିଛି ଟଣା ଓଟରା ରାଜନୀତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.